ପ୍ରବଳ ଥଣ୍ଡା ପଡ଼ିଛି, ବହୁତ ଥଣ୍ଡା ପଡ଼ିଛି। ଆମେ ସକାଳୁ ଆସିପାରୁନୁ, ଆଜି ଟିକେ ଆସିଛୁ, ଠାକୁରଙ୍କ କାମରେ ଆସିଥିଲୁ। ମାର୍କେଟରେ ଲୋକ ଥଣ୍ଡାରୁ କମ୍ ଆସୁଛନ୍ତି। ଆଉ
ଥଣ୍ଡା ତ ବହୁତ 4-5 ଦିନ ହେଲା ବହୁତ ଜୋର ପଡ଼ିଛି, ଆଉ ବାହାରକୁ ବାହାରିବା ବି ବହୁତ କଷ୍ଟ ହେଉଛି। ଯାହା ହଉ କଷ୍ଟେ କଷ୍ଟେ ବାହାରକୁ ବାହାରୁଛୁ ଚା ଫା ଟିକେ ପିଇବା ପାଇଁ, ଦେହଟା ଟିକେ ଗରମ ହେଲେ ଟିକେ ଭଲ ଲାଗିବ। ବହୁତ କଷ୍ଟ, ବହୁତ କଷ୍ଟ ହେବ ଆଜ୍ଞା, ଆଉ ବାହାରିବା ବି ବହୁତ କଷ୍ଟ ହେଇଯିବ, ତେଣୁ ଘର ଭିତରେ ରହିବାକୁ ପଡ଼ିବ।
ଥଣ୍ଡା ଦୋକାନରେ ବର୍ତ୍ତମାନ ଥଣ୍ଡା ପାଇଁ ଟିକେ କିଛି ଲୋକ ବାହାରି ପାରୁନାହାନ୍ତି, ବହୁତ ଲେଟ୍ରେ ଆସୁଛନ୍ତି ଆଉ ଚା ପିଇବା ପାଇଁ ଆସୁଛନ୍ତି ଥଣ୍ଡାରୁ ଟିକେ ମାନେ ରକ୍ଷା ପାଇବା ପାଇଁ। କିନ୍ତୁ ଯେମିତି ପ୍ରକାର ଲୋକ ହେବା କଥା ସେମିତି ଲୋକ ହେଉନାହାନ୍ତି, ଆଉ ଥଣ୍ଡା ପୁରା ଲେଟ୍ରେ ଲୋକ ଆସୁଛନ୍ତି।
ଥଣ୍ଡା ତ ଭାଇ ଜୋର ଲାଗୁଛି, ଆଉ କ'ଣ କରିବା? ଏଇ ଚା ଟିକେ ପିଇବା ପାଇଁ ପଳେଇ ଯାଇଛି, ଆଉ ଏଇ 2-3 ଦିନ ହେଲା ଲାଗୁଛି, ଆଉ ତେଣିକି ଆଉ ଘରୁ ବାହାରିବାନି, ଆଉ ଯଦି କମ୍ବଳ ତଳେ ଘୋଡ଼ିକି ଯିବା।
ଥଣ୍ଡା ଟିକେ ଜୋରେ ପଡ଼ିଛି, ଆଉ ଥଣ୍ଡା ତ ବର୍ଷକୁ ପଡ଼େ, ଏ ବର୍ଷ ଟିକେ ବେଶୀ ପଡ଼ୁଛି। ଆଉ ଥଣ୍ଡା ଏଇ ତ ଥଣ୍ଡା ନାଗି ଆମେ ଚା ପିଇବା ପାଇଁ ଆସିଛି, ଆଉ ଟିକେ ଚା ପିଇ ମର୍ଣ୍ଣିଂ ୱାକ୍ ବି କରୁଛି, ଆଉ ସେ ଯେମିତି ଇଏ କରିବା। ଆଉ
ଥଣ୍ଡାରେ ହାତ ଗୋଡ଼ ଜାଡ଼ ହେଇଯାଉଛୁ, ଆଉ କ'ଣ କରିବା? ଆଉ ହାତ ତ ସୁଇଟର ଭିତରେ, ଜ୍ୟାକେଟ୍ ଭିତରେ ଭର୍ତ୍ତି କରି ରଖିତେ ପଡ଼ୁଛୁ। ଆଉ ଏଠି ପାଖରେ ତ ନିଆଁ ନାହିଁ ଟିକେ ହାତ ଗୋଡ଼ ସେକିବା ପାଇଁ, ଆଉ କ'ଣ କରିବା? ଏଇ ତ ଥଣ୍ଡା ହେଉଛି ଆଉ ଚାଲିଛି।